ଭୁଲ ଇଞ୍ଜେକ୍ସନ ଯୋଗୁଁ ୫ ଜଣଙ୍କର ମୃତ୍ୟୁ ଖବର ଆସିଥିଲା କୋରାପୁଟରୁ। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସିଛି, ଆଉ ଜଣେ ରୋଗୀଙ୍କର ବର୍ତ୍ତମାନ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଆଖି ବୁଜିଛନ୍ତି ଆଉ ଜଣେ ରୋଗୀ। ଇଏ ଖବର ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଇଏ ହେଉଛି ଘଟଣା। ହସ୍ପିଟାଲରେ ଆଉ ଜଣେ ରୋଗୀଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜଗନ୍ନାଥ ପୂଜାରୀ ବୋଲି ଯାହା ଜଣାପଡ଼ୁଛି। ଅଧିକ ଆଲୋଚନା କରିବା, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ହୃଷିକେଶ ଆମ ସହିତ। ହୃଷିକେଶ, ଇଏ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ଖବର ଉପରେ ଆମେ ସକାଳୁ ଲଗାତାର ଭାବେ ଚର୍ଚ୍ଚା କରୁଛୁ। ୫ ଜଣଙ୍କର ଜୀବନ ଚାଲିଯାଇଥିଲା, ପୁଣି ଥରେ ଆଉ ଜଣେ ରୋଗୀ ଆଖି ବୁଜିଛନ୍ତି। ତେବେ ଇଏ ହସ୍ପିଟାଲ ନା ସିଧାସଳଖ ଶ୍ମଶାନ ପାଲଟିଛି? ହୃଷିକେଶ।
ଦେଖନ୍ତୁ, ଏ ହସ୍ପିଟାଲ ଏକ ପ୍ରକାର ମରଣ ଯନ୍ତା ପାଲଟିଛି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଏ ଯେଉଁ କଂଗ୍ରେସର ଯିଏ ଅଛନ୍ତି ନେତାମାନେ, ସେ ଆଜି ଅଭିଯୋଗ କରୁଛନ୍ତି। କ'ଣ କହିବେ ଆଜ୍ଞା, ଯେ ଏଇ ଯେଉଁ ଏଇଟା ଗୋଟେ ମରଣ ଯନ୍ତା ପାଲଟିଛି? ଗତକାଲି ରାତ୍ରିରେ ପ୍ରାୟ ୫ ଜଣ ମୃତ୍ୟୁବରଣ କଲେ, ଏବେ ସକାଳୁ ମଧ୍ୟ ଜଣେ ମୃତ୍ୟୁବରଣ କଲେଣି, ୬ ଜଣ ହେଲାଣି। ଏହାକୁ ନେଇକରି କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ ଗୋଟେ ମରଣ ଯନ୍ତା ପାଲଟି ଯାଇଛି। ପ୍ରତ୍ୟେକ ଦିନ ଲୋକ ରୋଗ ଜ୍ୱରରେ ଆସୁଛନ୍ତି, ଚିକିତ୍ସା ନ ପାଇକି ମରୁଛନ୍ତି। କିନ୍ତୁ ଗତ ରାତିରେ ହଠାତ୍ ୫ ଜଣ ୧୫ ମିନିଟ୍ ସୁଦ୍ଧା ମରିବା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଆଉ ଦୁଃଖଦାୟକ ଘଟଣା। ସେ ୫ଟା ପରିବାର, ସେ ୫ଟା ଗାଁ, ୫ଟା ଅଞ୍ଚଳ କେତେ ଦୁଃଖର ଛାୟା ଖେଳି ଯାଇଥିବ। ସେ ମାରିଦେଲା ପରେ ମଧ୍ୟ ପରିବାର ଲୋକ ଯେତେବେଳେ ଅଭିଯୋଗ କରୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଦ୍ୱାରା ମରିଯାଇଛି, କାହିଁକି ଡକ୍ଟର କ୍ଲାରିଫିକେସନ କରୁନାହାନ୍ତି? କାହିଁକି ଆଡମିନିଷ୍ଟ୍ରେଟର ଆସିକି କ୍ଲାରିଫିକେସନ କରୁନାହାନ୍ତି ଯେ ଏ ଇଞ୍ଜେକ୍ସନ ଦିଆଯାଇଥିଲା ଆଉ ପେସେଣ୍ଟର କଣ୍ଡିସନ ଏଇଭଳିଆ ଥିଲା, ଗୋଟେ ଅପରେସନ ଥିଏଟରରୁ ଆସିଲା ପରେ ମରିଯିବ? ତାପରେ ମଧ୍ୟ ତତ୍ପରତା ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଅଞ୍ଚଳବାସୀ ଅଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକ ଯେଉଁ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଉପରେ ଭରସା କରୁଛନ୍ତି, ଏମାନଙ୍କର ସ୍ୱରକୁ ଚାପି ଦେବା ପାଇଁ ଆଉ ଏମାନେ ଟେଣ୍ଡର ନେଇଛନ୍ତି ଯମଠାରୁ ଏମାନଙ୍କୁ ମାରିବା ପାଇଁ। ତେଣୁ ବର୍ତ୍ତମାନ ଆମେ ଧାରଣାରେ ବସୁଛୁ। ଯେତେବେଳେ ଯାଇ ପ୍ରଶାସନ ଆସିବ ନାହିଁ ଏବଂ ମେଡିକାଲର ଯେ ରହିଛନ୍ତି, ଇନଚାର୍ଜ ରହିଛନ୍ତି, ସର୍ବସମ୍ମୁଖରେ ଆସିକି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ ନାହିଁ, କ'ଣ ଘଟିଛି ଯଦି ତାର ପ୍ରତିକ୍ରିୟା ରଖିବେ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠାରେ ବସିବୁ।
ଦେଖନ୍ତୁ, ବିଶେଷ କରି ଏତେବେଳେ ଯାଇ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ସିଏ ଆସିନାହାନ୍ତି ଏବଂ କୌଣସି ପ୍ରକାର ଯେଉଁ ଅବହେଳା କଥା କୁହାଯାଉଛି, ଲୋକଙ୍କର ପ୍ରାଣ ଗଲାଣି, ୫ରୁ ୬ ଜଣ ହେଲାଣି। ଏହାକୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ପ୍ରତିକ୍ରିୟା ନାହିଁ କିମ୍ବା ସେମାନେ ଆସିନାହାନ୍ତି ମେଡିକାଲ କଲେଜ ବା ମେଡିକାଲ।
ଆଜ୍ଞା ଦେଖନ୍ତୁ, ସେମାନେ ବର୍ତ୍ତମାନ କିଏ ମରିଗଲା କିଏ ବଞ୍ଚିଗଲା ସେଥିରେ ତାଙ୍କର କୌଣସି ମାନେ ଗୁରୁତ୍ୱ ରହିନି। ଯଦି ସେମାନେ ସେତେ ସିରିୟସଲି ଭାବିଥାନ୍ତେ, ନିଶ୍ଚିତ ଭାବରେ ରାତି ଆସିକି ପହଞ୍ଚିଥାନ୍ତେ, ରାତି ଆସିକି ବିଭାଗୀୟ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଥାନ୍ତେ। ଆଜି ଆପଣ ଦେଖିବେ 11ଟା ସୁଦ୍ଧା ବର୍ତ୍ତମାନ ସୁଦ୍ଧା କିଏ ଆସିନାହାନ୍ତି। ଯଦି ଆସିନାହାନ୍ତି, ଆପଣ ଚିନ୍ତା କରନ୍ତୁ, ଲୋକ ମରିଯିବାରେ ତାଙ୍କର କିଛି ଦୁଃଖ ନାହିଁ। ଯିଏ ଯାହାର କାର୍ଯ୍ୟରେ ରହିକି କୋରାପୁଟ ଅଞ୍ଚଳବାସୀଙ୍କୁ ମାରିକି ଉପଭୋଗ କରୁଛନ୍ତି ସେମାନେ।
ଆଗାମୀ ଦିନରେ କ'ଣ କରିବେ?
ବର୍ତ୍ତମାନ ଆମେ ଏଇ ମେଡିକାଲ ଗେଟ୍ ସାମ୍ନାରେ ବସୁଛୁ। ଯଦି ଆସିକି ସାର୍ବଜନୀନ କରିବେ ନାହିଁ, ନିଶ୍ଚିତ ଭାବରେ ଆନ୍ଦୋଳନକୁ ବଡ଼ ରୂପ ଦିଆଯିବ।
ଦେଖନ୍ତୁ, ନିଶ୍ଚିତ ଭାବେ ଏ ଆନ୍ଦୋଳନ କରାଯିବ, ବିଶେଷ କରି ଧାରଣା ଦିଆଯିବ ଏବଂ ଯେଉଁ କେଉଁ କାରଣ ଲାଗି ମୃତ୍ୟୁବରଣ କଲେ, ୫ ଜଣ ମୃତ୍ୟୁବରଣ କରିଥିଲେ ଗତକାଲି ଏବଂ ଆଜି ମଧ୍ୟ ଏବେ ଯାହା ଖବର ଆସୁଛି, ତାଜା ସୂଚନା ଆସୁଛି, ଆଉ ଜଣେ ମୃତ୍ୟୁବରଣ କରିଛନ୍ତି, ୬ ଜଣ ମୃତ୍ୟୁବରଣ କଲେଣି। ଏହାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ମେଡ଼ିକାଲ କର୍ତ୍ତୃପକ୍ଷ ଆସି ପହଞ୍ଚି ନାହାନ୍ତି ବା ସେମାନଙ୍କର କୌଣସି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇନି କିମ୍ବା ସ୍ପଷ୍ଟୀକରଣ ମିଳିନାହିଁ, ଯାହାକୁ ନେଇକି ନିଶ୍ଚିତ ଭାବେ
ଗୋଟେ ଆଶ୍ଚର୍ଯ୍ୟକର କଥା କହିପାରିବା ହୃଷିକେଶ, ୫ ଜଣଙ୍କ ପରେ ଆଉ ଜଣଙ୍କର ଜୀବନ ମଧ୍ୟ ଚାଲିଗଲାଣି, କିନ୍ତୁ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ବାବୁଙ୍କର ବର୍ତ୍ତମାନ ଦେଖା ନାହିଁ। ସମୟ ପାଖାପାଖି 11ଟା ବାଜିଲାଣି, କିନ୍ତୁ ବାବୁ ଜଣଙ୍କ ହସ୍ପିଟାଲର ଦ୍ୱାର ମାଡୁନାହାନ୍ତି। ଇଏ ଆଶ୍ଚର୍ଯ୍ୟକର ଘଟଣା ହୃଷିକେଶ, କ'ଣ ପାଇଁ ଇଏ ଅପ୍ରୀତିକର ମନୋଭାବ, କ'ଣ ପାଇଁ ବାବୁଙ୍କର ହସ୍ପିଟାଲ ରୋଗୀଙ୍କ ପ୍ରତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ଗତ ଘଟଣା ଘଟିଲା, ଏହାକୁ ନେଇକି କେଉଁଠି ନା କେଉଁଠି ଯେଉଁ ଦାୟିତ୍ୱବୋଧତା କଥା କୁହାଯାଉଛି ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷର, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇନି। ଏ ତ ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ବା ମେଡ଼ିକାଲକୁ ଆସିନାହାନ୍ତି, ସୁପରିଟେଣ୍ଡେଣ୍ଟ ଆସିନାହାନ୍ତି ବା କୌଣସି କର୍ତ୍ତୃପକ୍ଷ ଆସିନାହାନ୍ତି, ଯାହାକୁ ନେଇକି ସାଧାରଣରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲାଣି, ଯାହାକୁ ନେଇକି ଧାରଣା ମଧ୍ୟ ବସିବା ପାଇଁ ଆସିଲେଣି। କ'ଣ କହିବେ ଆଜ୍ଞା, କେଉଁଠି ନା କେଉଁଠି ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ଯାଇ ଆସିନାହାନ୍ତି ମେଡ଼ିକାଲକୁ, ଏହାକୁ ନେଇକରି ସ୍ପଷ୍ଟୀକରଣ ମଧ୍ୟ ଦେଇନାହାନ୍ତି। ଆପଣ ପୂର୍ବତନ ବିଧାୟକ ହିସାବରେ କ'ଣ କହିବେ?
ଆପଣ ଚିନ୍ତା କରନ୍ତୁ, ଆଇସିୟୁଟା ସମ୍ବେଦନଶୀଳ କି ନାହିଁ? ଆଇସିୟୁ ଭିତରେ ଯଦି ଇଞ୍ଜେକ୍ସନ ଦେଲା ପରେ ମରିବ, ତାହେଲେ ଦୋଷ କାହାର? ଦୋଷ ଡାକ୍ତର ଭୁଲ, ନର୍ସମାନଙ୍କର ଭୁଲ। ଇଞ୍ଜେକ୍ସନ ଦେଲା ଭଲ ପେସେଣ୍ଟ, ଅପରେସନ କଲା ପରେ ଆଇସିୟୁ ଭିତରେ କେମିତି ମରିବ? ଏମିତି ଯଦି ସାଙ୍ଗେ ସାଙ୍ଗେ ମରିବ, ଆପଣ ଦୁଃଖର କଥା, ୫ ୫ଟି ପେସେଣ୍ଟ ମଲା ପରେ ଏବେ ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଦେଖା ନାହିଁ, ଏବେ ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଦେଖା ନାହିଁ, କୌଣସି କର ପ୍ରଶାସନ ଦେଖା ନାହିଁ ଏଠି। ସେଥିପାଇଁ ଆମେ ଏଠି ତାଲା ପକାଇବୁ, ଆମେ ଏଠି ଧାରଣା ଦେବୁ। ଆମେ ନ୍ୟାୟ ମାଗୁଛୁ, ଆମେ ରୋଗୀମାନଙ୍କର ନ୍ୟାୟ। ରୋଗୀମାନଙ୍କର ଆପଣ ଇଞ୍ଜେକ୍ସନ ଦେଇକି ମରା ହେଉଛି।
ପାଞ୍ଚ ପାଞ୍ଚଟି ପେସେଣ୍ଟ ଇଞ୍ଜେକ୍ସନ ଦେଲା ପରେ ମରିଗଲା। ଏଇଟା ଗୋଟେ ମରଣ ଯନ୍ତା। ଏ ହସ୍ପିଟାଲ ଗୋଟେ ମରଣ ଯନ୍ତା। ଏଠି ଲୋକମାନେ ଭଲ ହଉନାହାନ୍ତି। ଏଠି ନର୍ସ ମାନେ ଇଞ୍ଜେକ୍ସନ ଦେଇକି ମାରୁଛନ୍ତି। ଏଠି ନର୍ସ ମାନେ ଇଞ୍ଜେକ୍ସନ ଦେଇକି ମାରୁଛନ୍ତି। ଏଠି ଡାକ୍ତର ମାନେ ଇଞ୍ଜେକ୍ସନ ଦେଇକି ମାରୁଛନ୍ତି। ଶହ ଶହ ପେସେଣ୍ଟ ସବୁଦିନ ମରୁଛନ୍ତି। ନହେଲେ 2 ମିନିଟ୍ ଭିତରେ ପାଞ୍ଚ ପାଞ୍ଚଟି ପେସେଣ୍ଟ କେମିତି ମରିଗଲେ?
ଦେଖନ୍ତୁ, ଯାହା ସ୍ପଷ୍ଟ ଭାବେ କହୁଛନ୍ତି ଅଭିଯୋଗ ଆସୁଛି ଯେ ଅଳ୍ପ ସମୟ ଭିତରେ ପାଞ୍ଚ ପାଞ୍ଚ
ନିଶ୍ଚିତ ଭାବେ ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଅଧିବାସୀ ମାନେ ବର୍ତ୍ତମାନ ଉତ୍ତର ମାଗୁଛନ୍ତି, ହସ୍ପିଟାଲ ନା ଇଏ ମରଣ ଯନ୍ତା? ୫ ଜଣଙ୍କ ପରେ ପୁଣି ଥରେ ଜଣେ ରୋଗୀ ଆଖି ବୁଜିଛନ୍ତି, ଅର୍ଥାତ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଦେଖା ମିଳୁନାହିଁ। ତେଣୁ ଇଏ ସ୍ୱାସ୍ଥ୍ୟ ଅବସ୍ଥା କେତେ ସୁଦୃଢ଼ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସରକାର ପରିବର୍ତ୍ତନ ପରେ ତାହା ଜଳ ଜଳ ଦେଖାଗଲାଣି। ହୃଷିକେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର।